ଧନୁ ସଂକ୍ରାନ୍ତି ଠାରୁ ଖୋଲିବ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟର ତାଲା। ପ୍ରଭୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରୁଥିବାରୁ ଏହି ସାତ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏହି ସାତ ଗୋଟି ରାଶି ଉପରେ ପ୍ରଭୁ ହନୁମାନଙ୍କର ବିଶେଷ କୃପା ରହୁଥିବାରୁ ଏମାନେ ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ, ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ଅଧୁରା କାମ ବାକି ରହିଥିଲା, ତାହା ଧନୁ ସଂକ୍ରାନ୍ତି ଠାରୁ ପୁରା ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ହନୁମାନଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ତେବେ ଏହି କଥା ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧନୁ ସଂକ୍ରାନ୍ତି ଠାରୁ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନଙ୍କୁ ମିଳିବ ବଡ଼ ବଡ଼ ଖୁସିର ଖବର, ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ବୃଷ ରାଶି, ଦ୍ୱିତୀୟ ଧନୁ, ତୃତୀୟ କନ୍ୟା, ଚତୁର୍ଥ ତୁଳା, ପଞ୍ଚମ ମୀନ ରାଶି, ଷଷ୍ଠ ମିଥୁନ ରାଶି, ସପ୍ତମ କୁମ୍ଭ ରାଶି।